ସାଧାରଣ ଖାଉଟି ଭାବରେ ଆପଣଙ୍କର ବିଜୁଳି ବିଲ୍ ମାସକୁ କେତେ ଆସେ? 500, 1000, ବେଶୀ ସେ ବେଶୀ ଯଦି ଦେଖିବା ତାହେଲେ 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆସୁଥାଇପାରେ ବା 3000 ଟଙ୍କା। କିନ୍ତୁ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ରାଜଧାନୀର ଜଣେ ବ୍ୟକ୍ତିଙ୍କର ପାଖକୁ ଆସିଛି 7,90,35,000ରୁ ଅଧିକ ଟଙ୍କାର ବିଦ୍ୟୁତ ବିଲ୍, ତା ପୁଣି ସ୍ମାର୍ଟ ମିଟର ଜରିଆରେ। ଏଭଳି ଅଭିଯୋଗ ଆଣିଛନ୍ତି ଦୁର୍ଗାପ୍ରସାଦ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଯେଉଁ ଘରେ ଭଡ଼ାରେ ରହୁଛନ୍ତି, ସେ ଘରେ ଲାଗିଥିବା ସ୍ମାର୍ଟ ମିଟର ଜରିଆରେ ଚକିତ କଲା ଭଳି ବିଲ୍ ଆସିଛି। ଗତ ମାର୍ଚ୍ଚ ମାସରେ ସ୍ମାର୍ଟ ମିଟର ଲାଗିଲା। ମାର୍ଚ୍ଚ ମାସରେ ବିଜୁଳି ବିଲ୍ ଆସିଲା 2400 ଟଙ୍କା। ପୁଣି ଅପ୍ରେଲ ମାସରେ 6000 ଏବଂ ଚଳିତ ମେ ମାସରେ ଆସିଛି 7,90,35,456 ଟଙ୍କାର ବିଦ୍ୟୁତ ବିଲ୍। ଏ ସମ୍ପର୍କରେ ବିଜୁଳି ବଣ୍ଟନ କମ୍ପାନୀ ଟିପିସିଓଡିଏଲ୍କୁ ଟ୍ୱିଟର ଯୋଗେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ଦୁର୍ଗାପ୍ରସାଦ। ଫଳରେ କାଳେ ଖରାଦିନେ ଘରୁ ବିଜୁଳି କଟିଯାଇପାରେ, ସେହି ଆଶଙ୍କାରେ ଆତଙ୍କିତ ଅଛନ୍ତି। ତେବେ ଏନେଇ ସମ୍ପୃକ୍ତ ବିଜୁଳି ବଣ୍ଟନ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୋର ତ ଆଜ୍ଞା 700ରୁ 1500 ଆସୁଥିଲା। ଏପ୍ରିଲ ମାସରେ ଅନଲାଇନ ପେମେଣ୍ଟ କଲା ବେଳକୁ 6000 କେତେ ଟଙ୍କା ଆସିଲା। ମୁଁ କହିଲି ହଁ, ସ୍ମାର୍ଟ ମିଟରଟା ହେଇଛି ବୋଧେ, କ'ଣ ଡିପୋଜିଟ୍ ଫିପୋଜିଟ୍ କ'ଣ ଥିବ। ଆଉ ମୁଁ ତା ଭିତରେ ଚେଷ୍ଟା କଲି ବୁଝିବା ପାଇଁ, ବଟ୍ ବୁଝିପାରିଲିନି ସେ ଜିନିଷଟାକୁ। ସୋ ମୁଁ 6000 କେତେ ଟଙ୍କା ପେମେଣ୍ଟ କରିଦେଲି। ଏପ୍ରିଲ 20 ତାରିଖରେ ପେମେଣ୍ଟ କରିଥିଲି। ତାପରେ ଯେତେବେଳେ ମେ 20ରେ ପେମେଣ୍ଟକୁ ଆସିଲି, ଯେତେବେଳେ 7 କୋଟି ଦେଖିଲି, ମୁଁ ହସିଦେଲି ଟିକେ ନାକୁ। ଆଉ ସ୍ମାର୍ଟ ମିଟରରେ ପ୍ରୋବ୍ଲେମ ହେଲା, ଆପଣ ରାଇଟ୍ ଟାଇମରେ ପେମେଣ୍ଟ ନଦେଲେ ଅଟୋମେଟିକାଲି କଟିଯିବ। ବର୍ତ୍ତମାନ ମୋର ଭୟ ସବୁଠୁ ହେଲା ସେଇଟା ଯେ ମୋର ଯଦି ଲାଇନ କଟିଯିବ, ମୁଁ ବହୁତ ହଇରାଣ ହେଇଯିବି। ଅଦରୱାଇଜ ସେଇଟା ହେଲା ମେଜର ଇସ୍ୟୁ ବର୍ତ୍ତମାନ, ଯେ ଏଇଟା ରିଜଲ୍ଭ ମୁଁ ଦେଇଛି ତ କମ୍ପ୍ଲେନ, କେତେ ଶୀଘ୍ର ସେମାନେ ରିଜଲ୍ଭ କରିବେ, ଯେତେ ଶୀଘ୍ର କରିବେ ଆଜ୍ଞା ସେତେ ଭଲ ଆଜ୍ଞା।